ଅଂଶୁ, ବଡ଼ ପାଟିରେ ଲର୍ନ କରିଦେବୁ।
ବାଛୁଛୁ?
ସଜନା ଶାଗ। ତୁ ବାଛି ପାରିବୁନି, ଏଠି ଘାଣ୍ଟ ନା। ମନା କରୁଛି ଯୋଉଟା, ମୋ ସାଙ୍ଗରେ ବିରକ୍ତି କରନି। ତମେ ତମ କାମରେ କ'ଣ ଗୋଟେ ଗୋଟେ ପତ୍ର ଆସିବ, କେବଳ ପତର, ନୋ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ମୁଁ ସଜନା ଶାଗ ବାଛୁଛି, ତା ଦେହରେ ରିସୁ ବି ଆସିକି ଟିକେ ଡିଷ୍ଟର୍ବ କରିକି ସିଏ ଗଲା, ସିଏ ବାଛିବ। ତ ମୁଁ ଆଉ ମନା କରିଥାନ୍ତି, କହିଥିଲି ପାଠ ପଢ଼ିବା ପାଇଁକା। ପାଠ ଅଧା ତାର ସାରିକିରି ଏବିକା ସମୟ ହେଲାଣି 10:30 ଉପରେ ହେଇଯିବ। ତ ଏବିକା ସେ ଶାଗ ବାଛୁଛି ମୋ ସାଙ୍ଗରେ। ତ ଏଇଠି ବସି ଅଂଶୁ ସେଠି ପଢ଼ୁଥିଲା, ସିଏ ତାର ମନ ବି, ସିଏ ବି ଶାଗ ବାଛିବ। ସେଥିପାଇଁ ମୁଁ ତାକୁ ପାଟି କରୁଛି ଯେ କି ନାଇଁ, ତୁ ଆଉ ଏତେ ଆଉ ସିଆଣିଆ ଦେଖେଇ ହୋନା, ତୁ ପାଠ ସାରେ, ତାପରେ ଆସିବୁ। କାହିଁକିନା ରିସୁ ନନା ତାର ପାଠ ସାରିକିରି ସିଏ ତାର କଲା, ତୋ ପାଠ ସରୁ। କାହିଁକିନା ରିସୁର ଟିକେ ସ୍ପିଡ଼, ତାର ଜଲ୍ଦି ସେ ସାରିଦିଏ ହୋମୱାର୍କ ଗୁଡ଼ାକ। ଅଂଶୁର କିନ୍ତୁ ବହୁତ ଟାଇମ୍ ଲାଗେ, ଯେଉଁଟାକି ଆପଣଙ୍କର ଗାଦୁଲୁ, ସେ ପାଠ ପଢ଼ିବାରେ ଟିକେ ପଛୁଆ, ସେ ଧୀରେ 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 କରି ଲର୍ନ କରେ। ଆଉ ରିସୁ ଯେତେ ଶୀଘ୍ର ଘୋଷି ଦିଏ, ସେତେ ଶୀଘ୍ର ଭୁଲି ବି ଯାଏ। ଆଉ ଅଂଶୁ ବହୁତ ଡେରିରେ ମନେ ରଖେ ଆଉ ଡେରିରେ ଭୁଲେ। ତ ଏଇ ଦୁଇଟା ମୋ ଦୁଇ ପୁଅଙ୍କର ହେଉଛନ୍ତି ମେରିଟ୍ସ ଆଉ ଡିମେରିଟ୍ସ। ଆଜି ସଜନା ଶାଗ ମମିର ଖାଇବାକୁ ବହୁତ ଇଚ୍ଛା ହେଲା। ତ ମମି ମୋର ଜଣେ ଭାଉଜ ହେବେ, ସିଏ ଦେଇଥିଲେ ସଜନା ଶାଗ, ପୁରା କଅଁଳିଆ ଛନଛନିଆ ଶାଗ ଦେଇଥିଲେ। ତ ସେଥିରୁ ମୁଁ ଅଳ୍ପ ଟିକେ ବାଛି ଦେଉଛି। ଏଗୁଡ଼ା ବାଛିବାକୁ ବହୁତ ଇରିଟେଟ୍ ଲାଗେ, ଟାଇମ୍ ବି ଟେକିଂ। ତ କ'ଣ ଉପାୟ ତ କିଛି ନାହିଁ, ଯେହେତୁ ସିଏ ଖାଇବ ବୋଲି କହିଛି, ସେଥିପାଇଁ ମୋତେ ବାଧ୍ୟ ତାକୁ ଭାଜିବାକୁ। ତ ମୁଁ ଆକୁ ବସି ଛଡ଼ଉଛି। ପିଲାଙ୍କୁ ପାଠ ପଢ଼େଇବା, ସକାଳୁ ଯାହା ପଢ଼ା ଥିଲା ପଢ଼େଇ ଦେଇଛି। ପଢ଼େଇ ସାରିଲା ପରେ ମୁଁ ଏଇ କାମରେ ସବୁ ଏବେ ଲାଗିଯାଇଛି। ସକାଳୁ ଆହୁରି ବହୁତ କିଛି କାମ ଥିଲା, ଯେଉଁଟାକୁ ମୁଁ ସାରି ଦେଇଛି, ଯେଉଁଟା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ସବୁବେଳେ ସେଇ ଜିନିଷ ସେଇ ଜିନିଷ କ'ଣ ବି ଆଉ ଦେଖେଇବି? ଘର କାମ ହିଁ ତ ଘର କାମ ଚାଲିଛି। ତ ଆଜି ସଜନା ଶାଗ ହେବ ଆଉ ସଜନା ଛୁଇଁ, ଆଳୁ, ସାରୁ ତାକୁ ଦେଇକି ଗୋଟେ ବେସର ଦେଇକି ଭଜାଟେ କରିଦେବି। ପଖାଳ ସମସ୍ତେ ଆମେ ଖାଇବୁ ଆଜି। ତ ପଖାଳ ଖାଇବାକୁ ବହୁତ ଇଚ୍ଛା ଅଛି। ଆଳୁ ଦୁଇଟା ଭାବୁଛି ସିଝେଇ ଦେବି, ଆଳୁ ଚକଟା କରିଦେବି। ମାନେ ମୋ ହଜବେଣ୍ଡଙ୍କର ଆଳୁ ଭର୍ତ୍ତାଟା ନିହାତି ଦରକାର ପଖାଳ ସାଙ୍ଗରେ ଖାଇବାକୁ।
ଦେଖିଲ କେତେ ପାଣି ପଛ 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 ଦିଅ, ମୁଁ ଚିପୁଡ଼ି ଦେବି। ତମ ହାତରେ ବଳ ପାଉନି। କଣ କହିଲୁ ମା ମତେ?
ଆଣିଲୁ?
ର ର, ମୁଁ ଦେଖେ ମୋ ଛୁଆ।
ତୋ ବୋଉଟୁ ଯା, ସେପଟେ ଦେଖିବୁ ଥିବ।
ସେଇପଟେ।
ସେପଟେ ଅଛି।
ସେ ବଳୁଆ ବଣ ଜଙ୍ଗଲରେ ପକଉଛି।
ଏଠି ସଜନା ଛୁଇଁ ଆଳୁ ବେସର କରିବି ବୋଲିକା ମସଲା ରେଡ଼ି କରୁଛି। ମୁଁ ଟମାଟୋ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ, ସୋରିଷ ସବୁ ଗ୍ରାଇଣ୍ଡ କରିଦେବି। ତାକୁ ଗୋଟେ ପେଷ୍ଟ ବନେଇକି ରଖିଦେବି। ଆଉ ସାମାନ୍ୟ ଲୁଣ ବି ମୁଁ ଏଥିରେ ଆଡ଼୍ କରିଦେଇଛି ଗ୍ରାଇଣ୍ଡ କଲାବେଳେ, କାରଣ ନହେଲେ ସୋରିଷଟା ମୋର ରାଇଆ ଲାଗିବନି। କେଉଁ ଜାଗାଟାରେ ଗାଧେଇବ ମାନେ ବାଥରୁମ୍ରେ ଗାଧେଇବ, ପାଣିରେ ଗାଧେଇବ, କେଉଁଥିରେ କେମିତି ଗାଧେଇବାକୁ ଦେଖନ୍ତୁ।
କୋଉ ଜାଗାଟାରେ?
ବାଥରୁମ୍ରେ, ବାଲ୍ଟିରେ ଗାଧା, ବାଥଟବ୍ ନୁହଁ। ବାଥଟବ୍ରେ ପାଣି ପୁଳାଏ ଲେଖା ପୁରେଇକିରି ନଷ୍ଟ କରି ଥଣ୍ଡା ହବ, ମୁଣ୍ଡ ବୁଡ଼ଉଛୁ, ଥଣ୍ଡା ହବ। ଥଣ୍ଡା ହବ ଯେତେବେଳେ ଦେଖ, ମୁଁ ଗୋଟେ ବି ଔଷଧ ଦେବିନି ତତେ। ତତେ କ'ଣ, ତୋ ଭାଇକି ବି, ତା କାହାକୁ ଦେବିନି। କଥା ଜମା ମାନୁନାହାନ୍ତି। ସ୍କୁଲ କୋଉଦିନ ଖୋଲିବ କେଜାଣି? ସ୍କୁଲ ଖୋଲିଲେ ଇଏ ଯାଆନ୍ତୁ ସ୍କୁଲ। ଘରେ ରହି ମୁଣ୍ଡ ଖାଇଯାଉଛନ୍ତି। ମୋର ବେସର ରେଡ଼ି। ଛୁଇଁ, ଆଳୁ ଆଉ ସାରୁ ବି ପକେଇ ଦେଇଛି। ଝୋଳ କରିବି ଭାବିଥିଲି, ପୁଣି ସମସ୍ତେ କହିଲେ ପଖାଳ ଖାଇବା। ପଖାଳ ସାଙ୍ଗରେ ଝୋଳଟା କେମିତି ହାପୁଡ଼ିବୁ ନା କ'ଣ? ଆଉ ଏଇଠି ହେଉଛି ହଟକେସ୍, ମୁଁ ଏଇ ଇଏରୁ କାଢ଼ି ଦେଉଛି। ଗରମ ଗରମ ଅଛି। ହଟକେସ୍ରେ ରଖିଦେଲେ ଖାଇଲା ବେଳକୁ ଆଉ ଥଣ୍ଡା ହେଇନଥିବ। ଆଉ ଅଧଘଣ୍ଟା ଭିତରେ ଖାଇବେ ସମସ୍ତେ। ବାପା ତ ନାହାନ୍ତି, ତାଙ୍କର ଯାଇଛନ୍ତି ମିଟିଂରେ, ସେ ସିଆଡ଼େ ଖାଇବେ। हमको मोहब्बत किए जा रहे हैं। ଆକୁ ଟିକେ ମାଜିଦେବା। ମାଜି ଦେଇକିରି ଏଇଥିରେ ସଜନା ଶାଗ କରିଦେବି। ସଜନା ଶାଗ ଏଇକା କରିବିନି, ଆଗେ ଛୁଆଙ୍କର ଟିକେ ଆଳୁ ଛଣା ହେବ। ସେ ଆଳୁ ଛାଣିଲେ ଖାଇବେ, ଭାଜିଲେ ବି ଖାଉନାହାନ୍ତି। ଏଇଟା ଦେଖନ୍ତୁ ଆଳୁ।
ଆ ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଛିଞ୍ଚି ଦେଇକିରି ଛାଣିକି ଧରେଇଦେବି। ଲୁଣ ଆଉ କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ, ସେତିକି। ଆଉ ଇଏ ହେଉଛି କଖାରୁ କଟା ହେଇଛି, ଏପଟେ ପିଆଜ କଟା ହେଇଛି। ରସୁଣ ମୁଁ ଛଡ଼େଇନି, ରସୁଣ ଛଡ଼େଇବି। ଶାଗ ବତୁରେଇ ଦେଇଛି, ସଜନା ଶାଗ। ଇଏକୁ ପକେଇକି ଆଜି କରିଦେବି। ମସଲା ବାଟିଥିଲି ଯେଉଁ ଛୁଇଁ ପାଇଁକି, ଆଉ ଟିକେ ବସ୍ ବଳିଛି, ତାକୁ ଗୋଟେ ଟିଫିନରେ ପୁରେଇ ରଖିଦେବା ଫ୍ରିଜରେ। ନେକ୍ସଟ ଟାଇମ୍ କେତେବେଳେ ବେସର ତିଆରି ହେଲେ ୟୁଜ୍ ହେବ, ମାଛ ତରକାରୀ ହେଲା କି ବେସର ହେଲା। ତାକୁ ମାଜି ସାରେ। ହଁ, ଇଏ ବସିଲା ମୋର ତେଲ କଡ଼େଇ, ଆଳୁଟିକୁ ଛାଣିବି। ବାସ୍, ଖାଲି କର୍ଣ୍ଣଫ୍ଲୋରଟି ଗୋଳେଇ ଦିଏ। ଆପଣଙ୍କ ଛୁଆମାନେ କ'ଣ ସବୁ ପସନ୍ଦ କରନ୍ତି ଖାଇବାକୁ, ମୋତେ ଟିକେ କମେଣ୍ଟ କରିବେ। ମୋ ଛୁଆ ତ କିଛି ଭଲ ପାର, ସାନ ଯାହା ଦେଲେ ଖାଇବ, ବଡ଼ ଖାବ ନା। ମୋତେ ବହୁତ ଜଣ ମେସେଜ କରି କମେଣ୍ଟ କରିଛନ୍ତି ଯେ ଦିଦି, ତମ ନାଇଟି ଗୁଡ଼ା ବହୁତ ଭଲ ଲାଗୁଛି, ନାଇଟି କେଉଁଠୁ ଆଣୁଛ? ନାଇଟି ମୁଁ ଦୋକାନରୁ ଆଣୁଛି, ଅନଲାଇନ୍ କିଣୁନି। ଏ ବି ଗୋଟେ ନାଇଟି ଦେଖିପାରୁଥିବେ। ଯେଉଁ ଗରମ ହେଉଛି, ମୋତେ ଡ୍ରେସ୍ ପଟା ପିନ୍ଧିବାକୁ ଇଚ୍ଛା ହେଉନି। ଲୋକମାନେ କେମିତି କ'ଣ ପିନ୍ଧିକି କରୁଛନ୍ତି କେଜାଣି, ଶାଢ଼ୀ ପିନ୍ଧିକି କରୁଛନ୍ତି ପୁଣି। ଆରେ, କର୍ଣ୍ଣଫ୍ଲୋର୍ କୁଆଡ଼େ ପଳେଇଲାଣି?
ଚପଲ ଏଇଠୁ ରଖିଦଉଛି।
ଗୋଟେ ସେପଟ ବାଥରୁମରେ ନଥିଲା, ଗୋଟେ ସେପଟ ବାଥରୁମରେ ଥୋ।
ପୁଅଟା ଏଇଠୁ।
ଏପଟ ବାଥରୁମରେ ଗୋଟେ ଚପଲ ରଖ, ସେପଟ ରଖ, ରଖିଥା। କେତେବେଳେ କିଏ ଗେଷ୍ଟ ଆସିଲେ ତ ୟୁଜ୍ କରିବେ ନା। ବାଥରୁମ୍ ଯିବା ପାଇଁ ଚପଲ ଦରକାର ପଡ଼ିବ। ପୁଣି କୋଉଠି ପୁରେଇ ଦେବି, ମୁଁ ଆଉ ପାଇବିନି। ଖୋଜୁଥିବି ଖୋଜୁଥିବି, କୁଆଡ଼େ ଗଲା? ଆମ ଘରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ଯାହା ପଶିଲେ ଆଉ ମିଳିବନି କିଛି। ଯୋଉ ଗଲା ଗଲା। ଛୁଆଙ୍କୁ କହ ଗାଧେଇକି ରେଡି ହେବେ, ତାଙ୍କ ଆଳୁ ଛାଣୁଛି। ହଁ, ହେଇଗଲା। ଛାଡ଼ିଦେବା। କର୍ଣ୍ଣଫ୍ଲୋରଟା ପକେଇଦେଲେ କ'ଣ ଟିକେ କ୍ରିସ୍ପି ବି ହୁଏ ଆଉ ଗୋଟି ଗୋଟି ହେଇକି ରହେ ଆଳୁ ଗୁଡ଼ାକ। ଏମିତି ଗୋଟି ଗୋଟି ଛାଣିଲେ ହିଁ ଖାଇବେ, ମେଞ୍ଚି ମେଞ୍ଚି ହେଲେ ଆଉ ଖାଇବେନି ବାବୁମାନେ ଆମର। ଭାରି ସିଆଣିଆ ବାବୁ ଗୁଡ଼ାକ। ଏମିତି ମାର ଅବସ୍ଥା ଯାହା ହଉ ଗରମରେ। ମୁଁ ସବୁଯାକ ଏ ନାଇଟି ଦୋକାନରୁ ହିଁ କିଣିଥିଲି, ଆପଣମାନଙ୍କୁ କହୁଛି। ଆଉ ଏଇଟା ରେୟନ୍ କପଡ଼ା ସବୁ। ଏଇଟା କିନ୍ତୁ ମୋତେ ଟିକେ ୱିକ୍ ଲାଗିଲା। ଦାମ ନେଇଥିଲା 1100 କେତେ ଟଙ୍କା ଗୋଟେ ନାଇଟି, ଛୋଟ ପଡ଼ିଲା। ମାନେ ଆଣିଥିଲି ଯେତେବେଳେ ବହୁତ ଲମ୍ବା ଥିଲା। ମମି କହୁଥିଲା ଯେ କାଟିକି ଛୋଟ କରିବାକୁ। ମୁଁ କହିଲି, ନାଇଁ ନାଇଁ, ମୋ ନାଇଟି ଗୁଡ଼ା ମୁଁ କାଟିକି ଛୋଟ କରେନି ନା। ମୁଁ ତାଙ୍କୁ ଯେତେବେଳେ ଗୋଟେ ଥର ୱାଶ୍ କରିସାରି ଶୁଖେଇକି ତାପରେ ପିନ୍ଧେ, ସେମାନେ ଏତେ ଏତେ ମରିଯାଇଛି ତଳୁ, ପୁରା ଏତିକି ଛୋଟ, ଚାଖେଣ୍ଡେ ଛୋଟ। ତ ମୁଁ ସବୁ କ୍ୟାଟଲଗ୍ ଦେଖିକି ହିଁ ନାଇଟି ଆଣେ, ମୋତେ ଭଲ ଲାଗେ। ଆଉ ସେମିତି ନାହିଁ ଯେ କି ମୁଁ ଅନଲାଇନ୍ କିଣେନି ବୋଲିକା। ଅନଲାଇନ୍ ବି କିଣେ, ବଟ୍ ଅନଲାଇନ୍ ନାଇଟି ଗୁଡ଼ାକ ନା ମୋତେ ଭଲ ଫିଟିଂ ଆସେନି। ତ ମୁଁ ଦୋକାନରୁ ଆଣିଲେ କ'ଣ, ମୋର କିଛି ପ୍ରୋବ୍ଲେମ୍ ହେଲେ ମୁଁ ସେମାନଙ୍କ ସହିତ ସେୟାର। ଏଇ ଗୋଟେ ନୂଆ ଡିଜାଇନ୍ ଟାଇପ୍ର ନାଇଟି ଦେଖିଲି ଦୋକାନରେ, ଆପଣଙ୍କୁ ଭେରାଇଟି ଭଲ ମିଳିବ ଆଉ ୟୁନିକ୍ ଟାଇପ୍ର ମିଳିବ, ଆପଣମାନଙ୍କୁ ପିନ୍ଧିବାକୁ ବି କମ୍ଫର୍ଟେବଲ୍ ଥିବ। ଏଇଟା ମାନେ ଗରମ ଦିନ କ'ଣ, ଶୀତ ଦିନ କ'ଣ, ସବୁଥିରେ ପିନ୍ଧିବ। ମୋ ପାଖରେ ଆହୁରି ବି ମୋତେ ବେଶୀ କାଫତାନ ପସନ୍ଦ, କିନ୍ତୁ କାଫତାନ ଏଇଟା ନୁହେଁ, ଏଇଟା ପୁରା ଅଲଗା ଟାଇପ୍ର। ଏଇଟା ହାତୀ କାନ ଏଇଟା ଅଛି, ମାନେ ଏଲିଫେଣ୍ଟ ଇୟର୍ ଭଳିଆ କାନ। ମୋତେ ଏଇଟା ଭଲ ଲାଗିଲା ଏଇ ଡିଜାଇନଟା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି ଏଇ ନାଇଟିଟା। ଏଇ କଲର୍ଟା ବି ଟିକେ ଲାଇଟ୍ କଲର୍ ଆସିଲା। ସବୁବେଳେ ତ ନାଲି ନେଳି ପିନ୍ଧିକିରି ପୁରା ମାନେ ହେଇଗଲାଣି, ଅଭ୍ୟସ୍ତ ମୁଁ ହେଇଗଲାଣି। ଏବେ ଟିକେ ଲାଇଟ୍ କଲର୍ ଏଇଟା ଆଣିଛି। ମୋର ରୋଷେଇବାସ ସରିଗଲା। ଏଇଟା ପାମ୍ପଡ଼, ପାଚିଲା ଆମ୍ବ, ଆଳୁ ଚକଟା, ତା ସାଙ୍ଗରେ ଇଏ ଛୁଇଁ ଆଳୁ ବେସର, ଆମ୍ବ ଖଟା, ସଜନା ଶାଗ ଭଜା କଖାରୁ ପଡ଼ିକି, ଏତିକି। ଆଉ ପଖାଳ ଭାତ। ଆଉ ପଖାଳ ସାଙ୍ଗରେ ପଖାଳରେ ଦହି ପକାଇ ଦେଇଛି। ଏତିକି ଦରକାର ଆଜି, ଆଉ କିଛି ଦରକାର ନାହିଁ। ତ ସାଙ୍ଗମାନେ, ଲଞ୍ଚ ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। କାମ ଯାହା ଥିଲା ସବୁ ସାରି ଦେଇଥିଲି। ତାପରେ ମମି ବି ଆଜି ଟିକେ ଭଲ ଅଛି, ତା ଦେହ ଭଲ ଅଛି। ଆକ୍ଚୁଆଲି ଆଜି ସଜନା ଶାଗ ଯେଉଁ ଭାଜିଥିଲି, ମୁଁ ତାକୁ ମନା କରିଥିଲି ତୁ ଖା ନା ବୋଲିକା, କିନ୍ତୁ ସିଏ ହିଁ ତାରି ହିଁ ମନ ଥିଲା ଆଜି ସଜନା ଶାଗ ଖାଇବାକୁ। ନହେଲେ ଝାଡ଼ା ପେସେଣ୍ଟ, ତାର ଝାଡ଼ା ହେଉଥିଲା। ତ ଲୁଜ୍ ମୋସନରେ କେତେବେଳେ ବି କେବେ ବି ଶାଗ ଖାଇବା କଥା ନୁହେଁ, ସେଟା ବେଶୀ ଆପଣଙ୍କର ବଢ଼ିଯାଏ। କିନ୍ତୁ ସିଏ ମାନିଲାନି। ତାକୁ ମୁଁ ଟ୍ୟାବଲେଟ୍ ତ ଆମେ ଦେଇଛୁ, O2 ଖାଇଥିଲା ସେ। ଗୋଟେ ଟ୍ୟାବଲେଟ୍ ଖାଇଲା ପରେ ତାର ପୁରା ଦେହ ଏବେ ଭଲ ଅଛି, କିଛି ଅସୁବିଧା ହେଇନି। ସେ ଟିକେ ଫିଟ୍ ଅଛି। ତା ଘର ଭିତରେ କାହା ଦେହ ଖରାପ ହେଇଗଲେ ମନଟା ପୁରା ଭାଙ୍ଗିଯାଏ। ତ।
ଏକା ଏକା ମୋ ଉପରେ କାମ, ମୋତେ କାମ କରିବାକୁ କଷ୍ଟ ହୁଏନି କେବେ। ମୁଁ କାମ ସବୁ କରିଦେବି। ଆପଣ ଯାହା କାମ ଦେବେ, ମୁଁ ଏକା ସାଙ୍ଗରେ ଦୁଇ ଦୁଇଟା ପୁଅ ବାହାଘର, ଝିଅ ବାହାଘର କରିଦେବି। ମୋତେ କାମ ବିଲକୁଲ କଷ୍ଟ ହୁଏନି। କିନ୍ତୁ କେଉଁଠି ବୁଲିବାକୁ ଗଲେ ମୋତେ ବେଶୀ କଷ୍ଟ ଲାଗେ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ତାପରେ ଆଜି ବି ଆଉ ଥରେ କହିଦେଲି, କାମକୁ ମୁଁ କେବେ ଡରେନି। ରୋଷେଇ ବାସ କି ଘରକୁ କୁଣିଆ ଆସୁଛନ୍ତି, ମୋତେ ବହୁତ ଖୁସି ଲାଗେ। ଘରକୁ ଆସିବେ, ଯେତେ କୁଣିଆ ଆସନ୍ତି, ମୋତେ ବେଶୀ ଖୁସି ଲାଗେ। ମୁଁ ଲୋକଙ୍କୁ ଫୋନ୍ କରିକି ଡାକେ, ଆମ ଘରକୁ ଆସୁନ, ଆମ ଘରକୁ ଆସୁନ। ସେମାନେ ଆସିଲେ ମୋତେ ରୋଷେଇ କରି ଖାଇବା ଦେବାକୁ ମୋତେ ମଜା ଲାଗେ। ଆଉ ହଁ, କାଲି ମୁଁ ଆକ୍ଚୁଆଲି ବସିଲି ଏବିକା ଖାଲି ଖାସ୍ କରିକି ଆପଣଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ। କାଲି ଗୋଟେ କମେଣ୍ଟ ମୋ ପାଖକୁ ଆସିଥିଲା କି କିଛି ଖରାପ କମେଣ୍ଟସ୍ ଦେଇନାହାନ୍ତି, ବହୁତ ଭଲ କମେଣ୍ଟସ୍ ଲେଖିଥିଲେ। କିନ୍ତୁ ସେ ମୋତେ ପଚାରିଛନ୍ତି କି ଦିଦି, ସବୁ ୟୁଟ୍ୟୁବର୍ସ, ବହୁତ ୟୁଟ୍ୟୁବର୍ସ, ସବୁ ୟୁଟ୍ୟୁବର୍ସ ଏବେ ଯେଉଁ ହେଲା ଏଇ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣା ହେଇଛି, ଟ୍ରେନ୍ର ଯେଉଁ ଦୁର୍ଘଟଣାଟା ହେଇଛି, ତା ବିଷୟରେ ସମସ୍ତେ କିଛି ନା କିଛି କହିଛନ୍ତି, ହେଲେ ଆପଣ କାହିଁକି କିଛି କହିଲେନି? ଦୁର୍ଘଟଣା ଗୋଟେ ଏମିତି ସମୟରେ ହେଇଛି। ଦେଖନ୍ତୁ, ଦୁର୍ଘଟଣା ସବୁ ଜାଗାରେ କିଛି ନା କିଛି ଟାଇମ୍ରେ, ପ୍ରତି ସେକେଣ୍ଡରେ ହେଉଛି। ଏଇଟା ଗୋଟେ ବଡ଼ ଆକାରରେ ହେଇଛି। ସବୁ ଦେଶରେ ସବୁ ପ୍ରାୟ କିଛି ନା କିଛି, ଆଜି ଭୁବନେଶ୍ୱର ହେଲା, କାଲି କଟକ ହେଲା, କାଲି ଦିଲ୍ଲୀ ହେଲା, ଆପଣଙ୍କର ଆମେରିକା ବି ଭାବନ୍ତୁ। ଏମିତି ଆପଣ କହିପାରିବେ ଯେ ଦୁର୍ଘଟଣା ହେଉନି। ଦୁର୍ଘଟଣା ସବୁ ଜାଗାରେ ହେଉଛି, ସବୁ ସେକେଣ୍ଡରେ, ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡରେ ଦୁର୍ଘଟଣା ହେଉଛି। ଗୋଟେ ଗୋଟେ ଫ୍ୟାମିଲିରୁ ଗୋଟେ ଗୋଟେ ମୁଣ୍ଡ ଯାଉଛି। କିନ୍ତୁ ଏଇ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଆପଣମାନେ ଭାବୁଛନ୍ତି ଯେ କି ମୁଁ କାହିଁକି କିଛି କହିଲିନି। ମୁଁ ଯଦି ବି କହିବି ନାହିଁ, ଏଥିରେ କିଛି ଲାଭ ଅଛି? ଖାଲି ଶୋକ ପ୍ରକାଶ କରିବା କଥା, ଦୁଃଖ ପ୍ରକାଶ କରିବା କଥା, ଯେଉଁଟାକି ମୁଁ ମୋବାଇଲ ଆପଣ ଖୋଲୁ ଖୋଲୁ ହିଁ ୟୁଟ୍ୟୁବ୍ ଖୋଲନ୍ତୁ, ସାମ୍ନାରେ ନ୍ୟୁଜ୍ ଫର୍ଷ୍ଟ ଆସିବ ଓଡ଼ିଶାରେ ହେଇଥିବା ଦୁର୍ଘଟଣା ବିଷୟରେ। ତାପରେ ଟିଭି ଖୋଲନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ, ସେମ୍। ଫେସବୁକ୍ ଖୋଲନ୍ତୁ, ସେମ୍। ଇନଷ୍ଟାଗ୍ରାମ ଖୋଲନ୍ତୁ, ସେମ୍। ରିଲ୍ସ ଭଳିଆ ଛୋଟ ଛୋଟ ରିଲ୍ସ ବନେଇକି ବି ଛାଡ଼ି ଦେଉଛନ୍ତି ଭିଡ଼ିଓ। ତ ଏ ଜିନିଷଟାକୁ ସମସ୍ତଙ୍କ ପାଖରେ, ସବୁ ଛୋଟରୁ ବଡ଼ ସମସ୍ତଙ୍କ ପାଖରେ ନ୍ୟୁଜ୍ ଆଭେଲେବଲ୍। ଯେଉଁ ପରିବାର ବର୍ଗ ବା ଯେଉଁ ଲୋକମାନେ ଚାଲିଗଲେ, ସେ ତ ଚାଲିଗଲେ ଆକ୍ସିଡେଣ୍ଟରେ, ତାଙ୍କର ମରିଗଲେଣି ଯିଏ ଚାଲିଗଲେ, ଆଉ ତାଙ୍କୁ ଆମେ ଫେରି ପାଇବାନି। ତାଙ୍କ ପରିବାର ଲୋକଙ୍କ କଥା ମୁଁ ଚିନ୍ତା କରୁଛି। ତାଙ୍କ ଚିନ୍ତା କରିକି ମୁଁ କାହାର କିଛି ଇଏ କରିପାରିବିନି। ହେଇକି ମୁଁ ସାମାନ୍ୟ କାହାକୁ କିଛି ସାହାଯ୍ୟ କରିପାରେ, ସେ ବି ଟଙ୍କାରେ। ଆପଣ ବି ଚାହିଁଲେ କିଛି ସାହାଯ୍ୟ କରିଥିବେ ଏମିତି ପଇସା ଆକାରରେ। ଏତେ ହ୍ୟୁଜ୍ ଆମାଉଣ୍ଟ ଆମ ପାଖରେ ନାହିଁ ଯେ କି ଆମେ ବହୁତ ଗୁଡ଼ିଏ ଦେଇକି ସେମାନଙ୍କୁ ଆମେ ବଞ୍ଚେଇବା। ଆଉ ଯେତେ ଆପଣ ଆମାଉଣ୍ଟ ଦେଲେ ବି ତାଙ୍କର ଦୁଃଖ ଦୂର କରିପାରିବେ ନାହିଁ କି ତାଙ୍କ ପରିବାର ବର୍ଗଙ୍କୁ ଫେରେଇ ପାରିବେ ନାହିଁ। ଏମିତି ଆଜି ଏଇ 5 ମିନିମମ୍ ହାର୍ଡ଼ଲି 10-12 ଦିନ ଏଇ ଟପିକ୍ ଉପରେ ଚର୍ଚ୍ଚା ଚାଲିବ। ଏବିକା ଦୁର୍ଘଟଣା ହେଇଥିଲା, ଏତିକି ଲୋକ ମରିଛନ୍ତି, ଏତିକି ଲୋକ ଆହତ ଅଛନ୍ତି। ତାପରେ କିଛି ଦିନ ପରେ ସବୁ ଭୁଲିଯିବେ। 2009ରେ ଯାଜପୁରର ଯେଉଁ ଅଛି କରମଣ୍ଡଳ ଏକ୍ସପ୍ରେସ୍, ସେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେତେବେଳେ ବି ସମୟ କିଛି ଅଲଗା ଥିଲା, କ୍ଷତ ବି ହେଇଥିଲେ ଲୋକ, ବହୁତ ଲୋକ ପରିବାର ନିଜର ପ୍ରିୟଜନଙ୍କୁ ହରେଇଥିଲେ। ଏବେ 2023ରେ ପୁଣି ସେଇ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। ନ୍ୟୁଜ୍ ଯେଉଁମାନେ ରେଗୁଲାର ଦେଖୁଛନ୍ତି, ତାଙ୍କ ପାଖରେ ରିପୋର୍ଟ ଥିବ, ବହୁତ ଆକ୍ସିଡେଣ୍ଟ ହେଉଛି, କେଉଁଠି ବୋମା ପଡ଼ିଲାଣି, ଏଇଟା ଟ୍ରେନ୍ ଟ୍ରାକ୍ ଉପରେ ନଥିଲା ବୋଲିକି ଏଇଟା ହେଲା, ବହୁତ କ୍ଷତି ହେଉଛି। ଏବେ ରିସେଣ୍ଟ କାଲି ମୁଁ ଦେଖୁଥିଲି, ବିହାରରେ ଗୋଟେ ବଡ଼ ବ୍ରିଜ୍ ଖସି ପଡ଼ିଛି, ଦୁର୍ଘଟଣା, ସେଇଟା ବି ଗୋଟେ ଦୁର୍ଘଟଣା। ଆପଣ କେତେ ଲୋକଙ୍କୁ କ'ଣ କହିକି ମାନେ ଇଏ କରିବେ, ସହାନୁଭୂତି ଦେବେ? ମୁଁ ସହାନୁଭୂତି ଦେଇକି କିଛି, ମୋ ଜାଣିବାରେ ମୋର ଆଜି କିଛି ଲସ୍ ହେଇଥାନ୍ତା, ମୋତେ କିଏ ସହାନୁଭୂତି ଦେଇ ଦେଇକି ପଳେଇବ, କ'ଣଟା ମୋତେ ମିଳିବ? କ'ଣଟା ଆପଣ କହିବେ? ଏଇଟା ହେଉଛି ନିୟମ, ଯିଏ ଚାଲିଗଲା ସିଏ ଆସିପାରିବନି, ତମକୁ ଏମିତି ସଂଘର୍ଷ କରିକି ଜୀବନରେ ରହିବାକୁ ପଡ଼ିବ, ତା ବିନା ତତେ ବଞ୍ଚିବାକୁ ପଡ଼ିବ। ଗୋଟେ ସ୍ୱାମୀ ଯଦି ଚାଲିଯାଇଛି, ସ୍ତ୍ରୀକି ଆମେ କ'ଣ କହିକି ବଞ୍ଚେଇବା? ଆରେ ଏମିତି ବଡ଼ ବଡ଼ ଆହୁରି, ଆରେ ତାର ବି ଏମିତି ହେଇଥିଲା, ସେ ବି ଆଜି ଏମିତି ଏକା ରହିଛି, ତତେ ବଞ୍ଚିବାକୁ ପଡ଼ିବ, କିଛି ନହେଲେ ତୋ ଛୁଆ ପାଇଁ ତତେ ବଞ୍ଚିବାକୁ ପଡ଼ିବ। ଆମେ ଏଇସବୁ ଜିନିଷ, ଏଇ ଲାଇନ୍ ସବୁ କହିବା। ଯେଉଁ ମାଆର ପୁଅଟେ ସେ ହରେଇଛି, ତାକୁ ଆମେ କ'ଣ କହିପାରିବା? କିଛି ତାକୁ ଫେରେଇ ପାରିବାନି, ଖାଲି କଥା କହିବା।
ମୁଁ ବି ଆଜି ଆପଣମାନଙ୍କୁ ସେଇ କଥା ହିଁ କହିବି। ମୋ ମନରେ ବହୁତ କଷ୍ଟ ଅଛି, ଯେଉଁ କଥାଟା କି ମୁଁ ଆପଣମାନଙ୍କ ସହିତ ସେୟାର ବି କରିବାକୁ ଚାହୁଁନି, କହିବି କାହିଁକିନା ମୁଁ କିଛି କରିପାରିବିନି ସେମାନଙ୍କ ପାଇଁ। କାହା ସହିତ ଲଢ଼ିବି? ଏଥିରେ କାହାକୁ ଆମେ ଦୋଷ ବି ତ ଦେଇପାରିବାନି। ଏଇଟା ଥିଲା, ଏଇଟା ହେଉଛି ନେଚୁରାଲ। ହବାର ଯେଉଁଟା ଅଛି ନା, ସେଟା ହବ, ତାକୁ କେହି ଅଟକେଇ ପାରିବେନି। ସେଇ ଜଗନ୍ନାଥ ଅଛନ୍ତି। ବହୁତ କଷ୍ଟ ହୁଏ ଏସବୁ ନ୍ୟୁଜ୍ ଦେଖିକି, ମୋତେ ମନ ଭିତରେ ବହୁତ କଷ୍ଟ ହୁଏ। ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇସାରିଲା, ଆମ ଫ୍ୟାମିଲି ଭିତରେ ଗ୍ରୁପରେ ସମସ୍ତେ ଖାଲି ସମସ୍ତେ କେହି କୁଆଡ଼େ ବାହାରକୁ ଯାଇନଥିଲ ତ? ଭଗବାନଙ୍କ ଦୟାରୁ ଆମେ କେହି କୁଆଡ଼େ ଯାଇନୁ। ମୁଁ ଆପଣଙ୍କୁ କେବଳ ଏତିକି ନିବେଦନ କରିବି ଯେ ଆପଣମାନେ ମୋ ମୁହଁରୁ, ବିଶେଷ କରି ସେ ମ୍ୟାଡ଼ାମ୍ ଯିଏ ମୋତେ ମେସେଜ୍ କରିଛନ୍ତି କିଛି କହିବା ପାଇଁକା, ଏମିତି ଦିପଦ କଥା ହିଁ କହିବି। ସାହାଯ୍ୟ କେବଳ ଉପରବାଲା ହିଁ କରିପାରିବ। ସାହସ, ଶକ୍ତି, ଧୈର୍ଯ୍ୟ ସବୁ ସେ ହିଁ ଦେବ, ଯାହାର ଯେଉଁ ଜିନିଷ ସେ ହରେଇଛି। ଆମ ଭଳିଆ ୟୁଟ୍ୟୁବର କାହାର କେହି କିଛି କରିପାରିବେନି। ଆମେ ତ ନିଜେ ସଂଘର୍ଷ କରୁଛୁ ଜୀବନରେ, କାହା ପାଇଁ କ'ଣ ଛିଡ଼ା ହବ? ସବୁ ୟୁଟ୍ୟୁବର ଯାଇକି ପଚାର, ସେମାନେ ସଂଘର୍ଷ କରୁଛନ୍ତି। ତାଙ୍କ ପାଖରେ ସେମିତି କିଛି ଏତେ ହେଭି ଜିନିଷ ନାହିଁ ଯେ କି ସେମିତି କିଛି ଜଣଙ୍କୁ ଦେଇଦେଲେ ସେ ଆଉ ଜଣେ ଖୁସି ହେଇଯିବ। ହେଇ ହେଇ କ'ଣ ଦେବେ? କ'ଣ ଦେଇପାରିବ? ଦିପଟ ମିଠା କଥା ତାଙ୍କୁ ସାହସ ଦେଇପାରିବ? ତମେ କହିଦେଲ 2-3 ସେକେଣ୍ଡ, 2-3 ଲାଇନରେ କହିଦେବ, ସିଏ ତାଙ୍କ, ତମେ ତମ ବାଟରେ ରହିଲ, ତାପରେ ସିଏ ତାଙ୍କ ବାଟରେ ରହିଲେ। ସିଏ ସକାଳଟା ତାଙ୍କର ଆରମ୍ଭ ହେଉଥିବ ସେଇ ଲୋକର ମୁହଁ ଚାହିଁକି, ଯେଉଁ ଲୋକକୁ ସେ ହରେଇଛନ୍ତି, ଆଉ ରାତିରେ ଶୋଉଥିବେ ବି ସେଇ ଲୋକକୁ ଭାବି ଭାବି। ଆମ କଥା ତାଙ୍କ ପାଇଁ କିଛି କାଟୁ କରିବନି। ନିଜକୁ ଥରେ ସେ ଜାଗାରେ ଥୋଇକି ଠିଆ କରିକି ଦେଖ। ଆମ କଥା, ଆମ ସାହାଯ୍ୟ କିଛି ତାଙ୍କର କିଛି ସାହାଯ୍ୟକୁ ନୁହଁ। କିଏ ଯାଉଛନ୍ତି ଏବେ ସବୁ ମୁଁ ଦେଖୁଛି, ଆକ୍ଟର ଆକ୍ଟ୍ରେସ୍ ଆସୁଛନ୍ତି ଯେଉଁ, ତାଙ୍କ ଆଗରେ କ୍ୟାମେରା, ନିଜ ନିଜ ମୋବାଇଲରେ ବି ଭିଡ଼ିଓ କରିଦେଉଛନ୍ତି। ଆମେ ଏମିତି ତାଙ୍କ ପାଖକୁ ଯାଇଛୁ, ଆମେ ତାଙ୍କୁ କିଛି ବିସ୍କୁଟ, ମିକ୍ସଚର, ଜୁସ୍ ଦେଉଛୁ ବଡ଼ ମେଡ଼ିକାଲରେ। କ'ଣ ଦେଖାଉଛ? କାହିଁ ଦେଉଛ? କ'ଣ ହବ ଗୋଟେ ପ୍ୟାକେଟ୍ ବିସ୍କିଟ୍ରେ, ଗୋଟେ ବ୍ରେଡ଼୍ରେ ଆଉ ଗୋଟେ ଜୁସ୍ରେ? ତାଙ୍କ ଦୁଃଖ ପଳେଇବ? ଭୋକ ମରିଯିବ? ସେ ଭୁଲିଯିବେ ସେ ରାତ୍ରି, କାଳ ରାତ୍ରି? ଯିଏ ଅଙ୍ଗେ ନିଭେଇଛି ସିଏ ହିଁ ଜାଣିଛି କ'ଣ ସିଏ ହରେଇଛି। ଆଉ ମୋତେ କେତେ ଜଣ ମେସେଜ କରିଥିଲେ, ବହୁତ ପୁରୁଣା, ଦିଦି ତମେ କିଛି ମାନେ ସୋସିଆଲ ୱାର୍କ କରନି, ଅନାଥ ଆଶ୍ରମରେ ଯାଇ କିଛି ଦାନ କରନି, ବୃଦ୍ଧାଶ୍ରମରେ ଯାଇ କିଛି ଦାନ କରନି? ଦାନଟା ଆଜ୍ଞା ଯେଉଁଠି କରାଯାଏ ସେଟା ଦେଖାଯାଏନି, ଦେଖେଇକି ଦାନ ଧର୍ମ କରାଯାଏନି। ଆପଣ ଯଦି ଦାନ କରୁଛନ୍ତି ନା, କାହାକୁ ଜଣାନ୍ତୁନି। ଯଦି ଜଣେଇ ଦେଲେ ସେ ଦାନର କିଛି ମୂଲ୍ୟ ନାହିଁ। ଆଉ ମୁଁ କେଉଁଠି ଦାନ କରୁଛି ମୋ ପ୍ରଭୁ ଜାଣିଛନ୍ତି, ମୁଁ ଜାଣିଛି। ତାଙ୍କର ମୋ ଭିତର କଥା ମୁଁ ଆପଣମାନଙ୍କୁ ଦେଖେଇ କିଛି ଲାଭ ପାଇବିନି। ମୁଁ ୟୁଟ୍ୟୁବ୍ ଯେଉଁ କରୁଛି, ମୁଁ ଆଦେହରେ କିଛି ଦେଖାଉନି। ମୁଁ କେତେ ଭଲ ମୁଁ ଆପଣଙ୍କୁ ଦେଖାଉନି। ମୁଁ କ'ଣ କରିପାରିବି ଦୁନିଆ ପାଇଁ, ମୁଁ ସେଟା ଆପଣଙ୍କୁ କେବେ ଦେଖେଇବିନି। ଯିଏ କରିବ ସେ କେବେ ଦେଖେଇବନି। କ'ଣ ଦେଖେଇବି ମୁଁ? କ'ଣଟା କରିପାରିବି? ମୁଁ କିଛି କରିପାରିବି? ମୁଁ କାହାକୁ ହେଲ୍ପ କରିପାରିବିନି। ମୁଁ ୟୁଟ୍ୟୁବରେ ଯେଉଁ କରୁଛି, ମୁଁ ମୋ ଘର ଜିନିଷ ହିଁ ଦେଖାଉଛି। ମୋର ଦୁଇ ଛୁଆ, ମୁଁ କେମିତି ବଞ୍ଚୁଛି, ସକାଳଠୁ ସନ୍ଧ୍ୟା ଭିତରେ ମୁଁ କ'ଣ କରୁଛି, ତା ଦେହରୁ ହାଲକା କିଛି କ୍ଲିପ୍, ସମ୍ପୂର୍ଣ୍ଣ କ୍ଲିପ୍ ବି ଆପଣଙ୍କୁ ଦେଖେଇଲେ ଗୋଟେ ରାତ 24 ଘଣ୍ଟା ଗୋଟେ ଦିନ ସବୁ ଆପଣ ଦେଖିପାରିବେନି, ଚିଡ଼ି ଲାଗିବ ଆପଣଙ୍କୁ। କେତେ ମିନିଟ୍ର ଭିଡ଼ିଓ ଦେଖୁଛନ୍ତି? ହାର୍ଡ଼ଲି 25 ମିନିଟ୍। 25 ମିନିଟ୍ ଭିତରେ କ'ଣ ମୁଁ ମୋ ଜୀବନଟା ପୁରା ଦେଖେଇ ଦେଉଛି ନା ଗୋଟେ ଦିନର ସବୁ କାମ ଆପଣ ଦେଖିଦେଉଛନ୍ତି? ହାଲକା ଫୁଲକା କିଛିଟା ୱାର୍କ ଆପଣଙ୍କୁ ଦେଖାହେଉଛି। ବହୁତ କଷ୍ଟ ଆଜ୍ଞା, କରିବା ବହୁତ କଷ୍ଟ, କହିବା ବହୁତ ସହଜ। ଜଣେ କହିଦେଉଛି ବହୁତ ସହଜ, ଆରେ ସେ ଭିଡ଼ିଓ କରୁଛି, ହଁ, କମ କମ ମୋତେ ପ୍ରାଇଭେସି ଦେଖାଉଛି। ଦିନ ଥିଲା ମୁଁ ବି ସେଇ ଜିନିଷ ଭାବୁଥିଲି, କିନ୍ତୁ ଏବେ ମୁଁ ସେ ଜିନିଷ ଭାବୁନି, କାହିଁକିନା ମୁଁ ନିଜେ ସେ ଜାଗାରେ ଛିଡ଼ା ହେଇଛି। ପ୍ରାଇଭେସି କେମିତି ଦେଖେଇବ? ନିଜ ଘର, ନିଜର ଇଏ ଅଛି, କିଛି ମଜା ସେଥିରେ ବି ଆଜ୍ଞା। ଆମ ପ୍ରାଇଭେସି ଦେଖେଇକି ବହୁତ ଲୋକ ବହୁତ ପ୍ରକାରର ମେସେଜ କରୁଛନ୍ତି। କିଏ ବ୍ୟାଡ୍ କମେଣ୍ଟ କଲାଣି, କିଏ ଗୁଡ୍ କମେଣ୍ଟ। ଯେଉଁମାନେ ଗୁଡ୍ କମେଣ୍ଟ କରୁଛନ୍ତି, ସେମାନେ ନିହାତି ଭାବରେ ଗୁଡ୍ ଲୋକ ହେଇଥିବେ। ଗୁଡ୍ ଲୋକମାନେ ହିଁ ଗୁଡ୍ କମେଣ୍ଟ କରିବେ।
ବ୍ୟାଡ୍ ଲୋକମାନେ ହିଁ ବ୍ୟାଡ୍ କମେଣ୍ଟ କରିବେ। ଯେତିକ ମୋ ପାଖକୁ ବ୍ୟାଡ୍, ଯେତିକ ୟୁଟ୍ୟୁବର୍ସ ଅଛନ୍ତି, ଯାହା ପାଖକୁ ବି ଯାଉଛି ବ୍ୟାଡ୍ କମେଣ୍ଟସ୍, ସେମାନେ ମନ ଭିତରେ ଏଇ ଜିନିଷ ଭାବିବା ଦରକାର କି ବ୍ୟାଡ୍ କମେଣ୍ଟସ୍ ଆସୁଛି ମାନେ ଆମର ଗ୍ରୋ ହେଉଛି ଆଉ ବ୍ୟାଡ୍ ଲୋକ ଗୋଟେ ଧରା ପଡ଼ୁଛି। ଖରାପ ଲୋକ ସିଏ ହିଁ ସବୁଠୁ ବଡ଼ ଖରାପ ଲୋକ। କାହିଁକିନା ସାମ୍ନାକୁ ଆସିକି ସେମାନେ କହୁନାହାନ୍ତି, ପଛରେ ରହିକି ତୀର ମାରୁଛନ୍ତି। ସେମାନେ ଭାବୁଛନ୍ତି ଆମେ ଏମିତି କହିଦେବୁ ଆଉ ଇଏ ପଢ଼ିବ, ଆକୁ ଟିକେ କଷ୍ଟ ହେବ। ଆମକୁ କଷ୍ଟ ହେଲେ ତାଙ୍କୁ ମଜା ଲାଗିବ। ଆଉ ଆମେ ସକାଳୁ ଉଠିକି ମାଇଣ୍ଡ ଆମର ଡିଷ୍ଟର୍ବ ରହିବ, ଆମେ କରିପାରିବାନି ବ୍ଲଗ୍ ନା, ଏମିତି ହେଇପାରିବନି। ଭଗବାନ ଆଜି ସେତିକି ସାହସ ଶକ୍ତି ଦେଇଛନ୍ତି ବୋଲିକା ମୁଁ ଆଜି ଏତିକି ଜାଗାରେ ଆସି ପହଞ୍ଚିଲିଣି। ଯେତିକି ସବସ୍କ୍ରାଇବର, ଭ୍ୟୁଅର୍ସ ମୋର ଅଛନ୍ତି, ସେମାନଙ୍କର ଭଲ ପାଇବା ମୋ ସହିତ ଯେତିକି ଅଛି ନା, ତମ ହେଟର୍ସ ମାନେ ମୋର କିଛି କରିପାରିବନି। କରିକି ଦେଖ କ'ଣ କରିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ମୋତେ ଆଗକୁ ଆଉ ଆଜି ଇଚ୍ଛା ହେଉନି କରିବାକୁ କିଛି ଆପଣମାନଙ୍କୁ ଦେଖେଇବାକୁ ହାର୍ଡ଼ଲି। ଆଉ ଏବେ ତ ସନ୍ଧ୍ୟା ହେଲାଣି, ପିଲାଙ୍କୁ ପାଠ ପଢ଼ାଇବା ସମୟ, ପାଠ ପଢ଼େଇବି, ତାପରେ ରୋଷେଇ ହାଲକା ଫୁଲକା ଆଜି ସନ୍ତୁଳାଟେ କରିବି, ଆଉ କିଛି ନାହିଁ। ଦୁଃଖ ତ ଆପଣମାନଙ୍କୁ କହିଦେଲି, ଏଇ କଥା ଶୁଣିବାକୁ ଚାହୁଁଥିଲେ ସାୟଦ କି ମୁଁ କ'ଣ କହିବି। ବହୁତ ଲୋକ ବହୁତ ଜିନିଷ ହରେଇଛନ୍ତି। ସେ ଆପଣ ନ୍ୟୁଜ୍ ଖୋଲିକି ଯେତେବେଳେ ଦେଖୁଛନ୍ତି ନା, କାନ ଭିତରେ ଶୋଇଲେ ଖାଲି ଟ୍ରେନ୍ର ଶବ୍ଦ ଶୁଭୁଛି ଆଉ ସେ ଲୋକଙ୍କ କାନ୍ଦ ଗୁଡ଼ା ଶୁଭୁଛି। କିଏ କହୁଛି ହାତ ଗୋଡ଼ ଯୋଡ଼ିକି ମୂର୍ଚ୍ଛା ଯାଉଛି, କହୁଛି ମୋ ପୁଅକୁ ଟିକେ ଖୋଜିଦିଅ। କିଏ କହିଲାଣି ବାପା କାଲି ଫୋନ୍ କରିଥିଲେ, ଆଜି ଫୋନ୍ ଲାଗୁନି, ସେ ସେଇ ଟ୍ରେନ୍ରେ ଥିଲେ। ଭାବିଲେ ଟିକେ ଅବସ୍ଥା। ଯିଏ ତ ମିଳିଗଲେ ଶବ, ଯାହାକୁ ମିଳିଗଲା ମିଳିଗଲା, ଯାହାକୁ ମିଳୁନି ତାଙ୍କ ଅବସ୍ଥା ଭାବନ୍ତୁ। ଆଉ ଯାହାର ହଜିଗଲା ସେ ତ କେବେ ପାଇବନି। ତା ବିକଳ କାନ୍ଦ, ତା ମନ ଭିତର କୋହ ଆମେ କେହି ନେଇପାରିବାନି। ସେ ଯାହା ପୂର୍ବ ଜନ୍ମରେ କିଛି କର୍ମ ଖରାପ କରିଥିବ କି କ'ଣ କରିଥିବେ ଭଗବାନ ଜାଣନ୍ତି, ସେ ଭୋଗୁଛନ୍ତି। ଭଗବାନଙ୍କୁ କେବଳ ଏତିକି ପ୍ରାର୍ଥନା କରିବି, ଆଗକୁ ଆଉ ଏମିତି ଦୁର୍ଘଟଣା ହବ ହିଁ ହବ। ଆମେ ସମସ୍ତେ ଯେଉଁ କର୍ମ ଗୁଡ଼ାକ ଆମେ ଯେତିକି କରୁନୁ, ଆମେ ଏଇ ଜନ୍ମରେ ଭୋଗିକି ଯିବା। ଆମରି ପାଇଁକି ହିଁ ଏତିକି କ୍ଷତ ହେଉଛି, ସବୁ କ୍ଷତି ହେଉଛି। ଆମେ କାହାର କିଛି କ୍ଷତି କରିଛେ, ଯାହାଫଳରେ ଆମେ ଏମିତିଆ ସବୁ ବିପଦରେ ପଡ଼ୁଛେ, ସମ୍ମୁଖୀନ ହେଉଛେ। ଗରିବ ଗରିବ ସବୁ ମଜୁରୀ କରୁଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇ କାମ କରୁଥିଲେ, ସ୍ତ୍ରୀ ଛୁଆ ସ୍ୱାମୀ ବାପା ମା ସବୁ ଛାଡ଼ିକିରି ସେମାନଙ୍କ ଅବସ୍ଥା। ସେ ଟ୍ରେନରେ ଆସୁଥିଲେ ପରିବାରକୁ ଦେଖା କରିବାକୁ, ସଫା କି ଚାଲିଗଲା। ସେ ତ 5 ମିନିଟ୍ କଷ୍ଟ ପାଇଥିବ କି ଅଧଘଣ୍ଟା କଷ୍ଟ ପାଇଥିବ, ତାପରେ ସଫା। ଦୁର୍ଘଟଣା ସେହି ଦେଖିଛି, ସେହି ଚାଲିଯାଇଛି, ତା ସାଙ୍ଗରେ ସେ ତାର ଅନୁଭୂତି ନେଇକି ଗଲା। ସମୟ ଆଉ ବର୍ବାଦ କରିବିନି, ଆଉ ଆଜି ପାଇଁ ଏତିକି। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାଁ ଜପନ୍ତୁ, ଦୁଃଖ ଯଦି ଆସୁଥିବ ବି ଦୂରେଇ ଯିବ, ଆସିବ। ଯେଉଁଟା ଆମେ ଖରାପ କର୍ମ କରିଛେ ଆମେ ଭୋଗିବା, ତେଣୁକରି ଟିକେ ଅଳ୍ପ ମାତ୍ରାରେ ଭୋଗିବା, ଠାକୁରଙ୍କୁ ଡାକିବାର ଅଛି। ଆଉ ଏବେକା ଆମେ ଯେତେ ଭଲ କରିବା ସେତେ ଆମ ପରିବାର ପାଇଁକି ବି ଭଲ ହେବ।